ହ୍ୟାଲୋ, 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 କେନ୍ତା ଅଛ ଫ୍ରେଣ୍ଡସ୍? I Hope ତମେ ସବୁ ଠିକ୍ ଥିବ। ତ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଫ୍ରେଣ୍ଡସ୍, ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି କାଳିଆ ଯୋଜନାର, ଯେଉଁଥିରେ କି ମୁଁ କହିଥିଲି ଯେ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବ ବା କାଳିଆ ଯୋଜନା ଟଙ୍କା ମିଳିବ। କିନ୍ତୁ ବହୁତ ଲୋକ କମେଣ୍ଟ କରି କହିଲେ ଯେ ଆମର କାଳିଆ ଯୋଜନା ଟଙ୍କା ଆସିନାହିଁ, ଏପର୍ଯ୍ୟନ୍ତ ଆମକୁ କାଳିଆ ଯୋଜନା ଟଙ୍କା ମିଳିନାହିଁ। କିନ୍ତୁ ଯାହାକି ସେଠାରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ଜଣାଇଥିଲେ, ତା ସହିତ ବହୁତ ସାରା ନ୍ୟୁଜ୍ ଆସିଥିଲା, ଯେଉଁଥିରେ କି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ଲେଖିଥିଲେ ଯେ ଆସିଗଲା, ଆସିଗଲା, କିନ୍ତୁ ସତରେ ପଇସା ଆସିନଥିଲା। ତ ଫ୍ରେଣ୍ଡସ୍, କାହିଁକି ପଇସା ଆସିନଥିଲା? ତ ଦେଖନ୍ତୁ, ସେ ପର୍ଯ୍ୟନ୍ତ ପଇସା ଛାଡ଼ି ନଥିଲେ ଏବଂ କାଲି ନୂଆ ଖାଇଥିବାରୁ ଯାହାକି ସବୁ କିଛି ବନ୍ଦ ଥିଲା, ବ୍ୟାଙ୍କ ବନ୍ଦ ଥିଲା, ତ ସେଥିପାଇଁ ପଇସା ଆସିଲା ନାହିଁ। କିନ୍ତୁ ଦେଖନ୍ତୁ, ଆଜି ସକାଳେ ଜଣେ ଭାଇ କମେଣ୍ଟ କରି କହିଛନ୍ତି ଯେ ମୋର ଆଜି ସକାଳ 7ଟାରେ କାଳିଆ ଯୋଜନା ଟଙ୍କା ଆସିଯାଇଛି। ତ ଏଠାରେ କମେଣ୍ଟଟି ଦେଖିଦିଅନ୍ତୁ। ତ ମୁଁ ତାଙ୍କୁ thanks brother ମଧ୍ୟ ଲେଖିକି କମେଣ୍ଟରେ ରିପ୍ଲାଏ ଦେଇଦେଇଛି। ତ ଦେଖନ୍ତୁ, ଯେଉଁମାନଙ୍କର କାଳିଆ ଯୋଜନାର ଟଙ୍କା ମିଳିବାର ଅଛି ବା ତାଙ୍କର ଲିଷ୍ଟ ଅଛି, ସେମାନେ ଭ୍ୟାଲିଡ଼ ତାଙ୍କୁ ବଛାଯାଇଛି, ତ ସେମାନଙ୍କୁ ଯାହାକି ଆଜିଠାରୁ ଆଜି କାଲି ମଧ୍ୟରେ ଆଉ ପରଦିନରେ ଯାହାକି ପଇସାଟି ମିଳିଯିବ। ତ ଆପଣମାନେ ଜାଣିପାରିଥିବେ। ତ ଆସନ୍ତାକାଲି ବହୁତ ଲୋକଙ୍କୁ ମିଳିପାରେ, କାହିଁକିନା ଆସନ୍ତାକାଲି ବ୍ୟାଙ୍କ ଗୁଡ଼ିକ ମଧ୍ୟ ଖୋଲିଯିବ ଏବଂ ଯାହାକି ନମ୍ବରିକ ହିସାବରେ, ଯେମିତିକି ଆକାଉଣ୍ଟରୁ ଆରମ୍ଭ କରିକି 021234 ଏମିତି ଯାହାକି ନମ୍ବରିକ ହିସାବରେ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଯାଏ। ସୋ ଏହିଭଳି ଭାବରେ ଆପଣଙ୍କର ମଧ୍ୟ ପଇସାଟି ଟ୍ରାନ୍ସଫର୍ ହୋଇକି ଆସିଯିବ। ତ DBT କରାଯିବ ଏବଂ ପଇସାଟି ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରିବାର କୌଣସି ଦରକାର ନାହିଁ। ଆଉ ଏଠାରେ ବହୁତ ସାରା ନ୍ୟୁଜ୍ ମଧ୍ୟ ଆସିଛି ଯେ ଏହା ଗୋଟେ ହେଉଛି କାଳିଆ ଯୋଜନା ଗୋଟେ ଜୁମଲା ଅଟେ, ଯାହାକି 2000 ଯାହାକି ଏହା ନିର୍ବାଚନ ପାଇଁ ଦିଆଯାଉଛି। ତ ଏହା ମୋ ଅନୁସାରେ ମଧ୍ୟ ଗୋଟେ ଟ୍ରାପ୍ ଅଟେ। ତ ଆପଣମାନେ ଜାଣିପାରିଥିବେ। ତ ଆପଣଙ୍କୁ ଏଥିରେ ବହୁତ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଇସା ମିଳିନାହିଁ। ତ ଆପଣମାନଙ୍କୁ ମିଳିଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ମିଳିଗଲା, ମିଳିଗଲା, ମିଳିଗଲା ବୋଲି ଲେଖୁଛନ୍ତି, ସେମାନେ ଫେକ୍ ନ୍ୟୁଜ୍ ଆପଣଙ୍କୁ ଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ରତିଦିନ ସେମାନଙ୍କର ଆସୁଥିବ କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। ସତରେ କ'ଣ ପ୍ରତିଦିନ କାଳିଆ ଯୋଜନା ଟଙ୍କା ମିଳୁଛି କି? That is not correct. ସେମାନେ ଯାହାକି ଭ୍ୟୁଜ୍ ଚକରରେ ସେଥିରେ କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ନ୍ୟୁଜ୍ ବାଲେ ସମସ୍ତେ ଦେଉଛନ୍ତି। ତ ଆପଣମାନେ ବୁଝିପାରୁଥିବେ, ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ।